ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍କୁ। ବର୍ତ୍ତମାନ ସମୟରେ ସବୁ ଚାଷୀ ଭାଇ ବର୍ତ୍ତମାନ ଧାନ ଅମଳ କରିସାରିଲେଣି। ବର୍ତ୍ତମାନ ଧାନ ବିକ୍ରି କରିବା ପାଇଁ ଧାନ ମଣ୍ଡି ଟୋକନ ଖୋଜିବାକୁ ଆରମ୍ଭ କଲେଣି। ସେମାନଙ୍କର ଯଦି ଟୋକନ ନମ୍ବର ଏହିପରି ଆସିଛି, ତାହେଲେ ସେମାନେ ଜାଣିପାରିବେ କେତେ କୁଇଣ୍ଟାଲ ଧାନ ବିକ୍ରି କରିପାରିବେ ଏବଂ କେଉଁ ଡେଟ୍ରେ ବିକ୍ରି କରିପାରିବେ। ଯଦି ଆପଣଙ୍କର ଏହିପରି ମେସେଜ ଆସିନାହିଁ, ତାହେଲେ ଆପଣ କେମିତି ଏହି ବିବରଣୀ ପାଇପାରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଦେଖନ୍ତୁ, ମେସେଜରେ ପୁରା ବିବରଣୀ ଦିଆଯାଇଛି। ନିମ୍ନ ପ୍ରଦତ୍ତ ବିବରଣୀ ଅନୁସାରେ ଆପଣ ସୋସାଇଟିରୁ ଖରିଫ ଧାନ ବିକ୍ରି କରିପାରିବେ। ଟୋକନ୍ ନମ୍ବର ଏତିକି, ବିକ୍ରି ପରିମାଣ ଏତିକି କୁଇଣ୍ଟାଲ ଏବଂ କେଉଁ ତାରିଖ, କେଉଁ ସମୟରେ ଦେବେ, ଏହିସବୁ ଡିଟେଲ୍ସ ଆପଣଙ୍କର ଏହିପରି ମେସେଜଟି ରହିଥିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏ ମେସେଜ ନ ଆସିଛି, ତାହେଲେ ଆପଣ 1967କୁ କଲ୍ କରନ୍ତୁ। ଦେଖନ୍ତୁ, ମୁଁ 1967କୁ କଲ୍ କରୁଛି, କ'ଣ ଆସୁଛି ଉତ୍ତର।
ଆପଣଙ୍କୁ ସ୍ୱାଗତ। ଅଭିଯୋଗ ପାଇଁ 1 ଡାଏଲ କରନ୍ତୁ। ବୈଷୟିକ ସହାୟତା ପାଇଁ 2 ଡାଏଲ କରନ୍ତୁ। ମତାମତ ପାଇଁ 3 ଡାଏଲ କରନ୍ତୁ। ୱାନ୍ ନେସନ୍ ୱାନ୍ କାର୍ଡ ପାଇଁ 4 ଡାଏଲ କରନ୍ତୁ। ପଞ୍ଜୀକରଣ ସମ୍ବନ୍ଧୀୟ ସୂଚନା ପାଇଁ 5 ଡାଏଲ କରନ୍ତୁ। ଟୋକନ ସମ୍ବନ୍ଧୀୟ ସୂଚନା ପାଇଁ 6 ଡାଏଲ କରନ୍ତୁ। ଦେୟ ସମ୍ବନ୍ଧୀୟ ସୂଚନା ପାଇଁ
ଆପଣଙ୍କ ନମ୍ବରଟି ଆମ ପାଖରେ ପଞ୍ଜୀକୃତ ହୋଇନାହିଁ। ଦୟାକରି ପଞ୍ଜୀକୃତ ହୋଇଥିବା ନମ୍ବରରୁ ଯୋଗାଯୋଗ କରନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଯୋଗାଯୋଗ କରିଥିବାରୁ ଧନ୍ୟବାଦ।
ଯାହାକି ପଞ୍ଜୀକରଣ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ହିଁ କଲ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଅପସନ୍ ଆସୁଛି 6, ଆପଣ 6 ଦବାଇଲେ ଆପଣଙ୍କର ଟୋକନ୍ ସମ୍ବନ୍ଧୀୟ ସମସ୍ତ ଉତ୍ତର ପାଇପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ବର୍ତ୍ତମାନ ନାହିଁ କିମ୍ବା ରିଚାର୍ଜ ହୋଇନାହିଁ, ଏବେ ରିଚାର୍ଜ କରିଦିଅନ୍ତୁ। ଯଦି ଆପଣ ଏ ଉତ୍ତର ସବୁ କିଛି ନ ପାଉଛନ୍ତି, ତାହେଲେ ଆପଣ ସୋସାଇଟିକି ଯାଇ ଆପଣଙ୍କର ଟୋକନ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।